ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆଜି ଆମର ଲକ୍ଷ୍ମୀ ମୂର୍ତ୍ତିଙ୍କର ଦୋମାଟି ହେଉଛି। ପିଲାମାନେ ସବୁ ଲାଗି ପଡ଼ିଛନ୍ତି, ଦେଖନ୍ତୁ।
ହେରା ଡୋଜ ଅଧିକ ହେଇଯିବ। କିଏ ତତେ କହିଛି ହେରା ଏମିତି ଖାଇବା ପାଇଁ? ଆଉ ତାର ଦିନ ସେମିତି କରିକି ପିଇଲା, କହିଲା, ଦାଦା, ଏରା କଣ କିଲୋ ଏତେ ପିତା? ମୁଁ କହିଲି, ତୁ ଯା ବାଟିକି ପିଇ।
ଦେଖନ୍ତୁ ସାଙ୍ଗମାନେ, ମିସ୍ତ୍ରୀ ଲାଗି ପଡ଼ିଛନ୍ତି ଆମର ମାଆଙ୍କ ମୂର୍ତ୍ତି ପାଖରେ। ବହୁତ ଜଲ୍ଦି ସାରିବାକୁ ଚେଷ୍ଟା କରୁଛନ୍ତି ବି, ଦେଖନ୍ତୁ।
ତାର କାମ ହେଲା।
ଆଉ ଲକ୍ଷ୍ମୀ ପୂଜା ମାତ୍ର 7 ଦିନ ରହିଲା, ସେଥିପାଇଁ ଜଲ୍ଦି ସାରିବାକୁ ଚେଷ୍ଟା କରୁଛନ୍ତି ମିସ୍ତ୍ରୀ।
ଅଛନ୍ତି, କୁର୍ମି ମାରିବ, କାଛୁ ରୁପି ହଉଛି ଦେହ, ତାକୁ ବି ବିନାଶ କରିବ।
ଦେଖନ୍ତୁ।
ହଜିମି ନଉଥିଲେ ହଜିମି ହବ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ଦୁଇଟା ପିଲା ହେଲା ସବୁଠୁ ବେଷ୍ଟ ପିଲା।
ଯୋଉ ମ୍ୟାଲେରିଆ ଜ୍ୱରଟା ହଉଛି, ଏତେକ ଗୁଣ ତାଠି ଅଛି।
ଆମ କ୍ଲବର। କିଛି କୁହ, ତମ ପରିଶ୍ରମ ବୃଥା ଯିବ ନାହିଁ।
ତାକୁ ଚିରେଇତା ବି କୁହନ୍ତି, ଜାଣିଥିବୁ ଗାଁ ଗହଳିରେ। ହଁ, ଜାଣିଥିବୁ। ହଁ, ଭାରି ପିତା।
ଦେଖିପାରୁଥିବେ, ଏଇଠି ମୁଣ୍ଡ ସବୁ ଅଛି ଠାକୁରଙ୍କର।
ଘଡ଼ିକଟା ଘଡ଼ିକା ନୁହଁ, ଏଇଟା ଖାଇବାଟା ଠିକ।
ସଖୀ ମୁଣ୍ଡ।
ଏଇଟା ଖାଇଲେ କାମ କରିବ।
ଏଠି ଦୋମାଟି ଚାଲିଛି, ପୁଣି ଏଠି ମାଟି ମଡ଼ା ବି ଚାଲିଛି। ପିଲାମାନେ ଲାଗି ପଡ଼ିଛନ୍ତି ବହୁତ ଜଲ୍ଦି ସାରିବା ପାଇଁ।
ଗଛକୁ ଜ୍ୱରର ବିଭାଗ କରିକି ଖାଇବୁ, ଜ୍ୱର ନ ପଚାରିଲୁ ତାକୁ ନାଳକୁ।
ଇଏ ହେଲା ସଖୀ ଗୋଟେ।
ଜ୍ୱର।
ଇଏ ବି ସଖୀ ଆଉ ଗୋଟେ।
ଖାଲି କଣ କରିବି, ରସଟେ ଚିପୁଡ଼ିବି, ଗୋଟେ ଗଛ ଆଣିବି, ରସ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ହନୁମାନଙ୍କ ମୂର୍ତ୍ତି। କେତେ ସୁନ୍ଦର ଭାବରେ ହେଇଛି ମୂର୍ତ୍ତିଟା, ଦେଖିପାରୁଥିବେ।
ତୋ ଦେହରେ ଯେକୌଣସି ଜ୍ୱର।
ମୁଁ ଛତା ଧରିକି ଯାଉଛି।
ଆଉ ଏଇଠି ମେଢ କିଏ କରିବ? ମେଢ କିଏ କରିବ?
କଥା ପଛରେ।
ତୁ ଥଣ୍ଡା ଟିକେ ତ ଚାରିଟା ଆଣି ଆସିକି ଖାଇଦେଲେ ତୋର ଜ୍ୱର ଛାଡ଼ିଯିବ। ଖାଲି ତଳି ନେଇଗଲେ ଆମ ଛେଳି ଦେଖୁଛେ, ସେଟା ଯେତେ ଡେରି ହଉ ଯାହା ହଉ, ଆମର ଡେରି ଆମେ ତ ପୁରା 3ଟା ଟାଇମରେ ଛେଳି ଆଣିବୁ।
କିଛି ଜାଣିନି, ଖାଲି
କେତେ ଲୋକ ଧାଉଁଛୁ।
ସମ୍ପୂର୍ଣ୍ଣ ଭଲ।
ହଁ, ଏ ବାପି କଣ ମେଡିସିନ ଖାଇଥିଲା, ତା ବାପା ମା ପାଟି କଲେ, କହିଲେ, ତୁ ତ ଜାଣୁଛୁ ସେ ତୋ ଦାଦା ଔଷଧ ଦଉଛି ଯେ ସବୁ ଲୋକ ଭଲ ହଉଛନ୍ତି, ତୁ ଏଠି ଆଜି ପୁଣି ନେଇକି 500 ଟଙ୍କା ହେଇଥିଲା। ମୁଁ ସକାଳୁ ଫୋନ କରିକି ମୁଁ ତା ଫୋନକୁ 500 ଟଙ୍କା ପଠେଇଲି। କଥାବାର୍ତ୍ତା ଆଗରୁ ହେଇଥିଲୁ, କଥାବାର୍ତ୍ତା ହେଇଥିଲୁ। କହିଲା, ଦାଦା, ମୋର ମନେ ପଡୁନି ତ। ମୁଁ କହିଲି, ତ ଯେବେ ମନେ ପଡ଼ିବ ତ ନବୁ ତାହେଲେ। ଆଉ
ରୁହ ଟିକେ ସେ।
ହେଲା କି? ସେଇଟା ଆଗ ବିନ୍ଧା ଫିନ୍ଧା ହବନି, ଝାଡ଼ାରେ ରକ୍ତଟା ପଡ଼ିବ।
ହନୁମାନଙ୍କ ବାହାଘରଠୁ ତ ମୋ ବାହାଘର ଆହୁରି ମୋଟା। ପେଟ ସାରା ଟିକେ ଲମ୍ବା ହବ, ଦେଖୁନୁ, ଜାକିଲା ଜାକିଲା ଭଳି।
ତୋର ସେଇଭଳିଆ ହଉଛି କି? ତୋର ହଉଛି?
ବର୍ତ୍ତମାନ ଅର୍ଶ ହେଇଛି ବଦରିସିର ଅର୍ଶକଳ୍ପ।
ହବ। ଆମର ମୂଷା ସେମିତି ନା ଇଏ କହି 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 ପଛରେ କହିଲା।
ରାଗ ଫାଗ ଖାଇନି।